କଳାହାଣ୍ଡିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ଖୁଲାସା କରିଛି କଳାହାଣ୍ଡି ପୁଲିସ। ତେଣୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ଜୁନାଗଡ଼ ଥାନାରେ ଅଭିଯୁକ୍ତମାନଙ୍କୁ ଧରାପଡ଼ିଥିବା ନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ଦିନ ତଳେ ଜୁନାଗଡ଼ ବ୍ଲକ ଘନା ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ଯାହାକୁ ନେଇ ରାଜ୍ୟରେ ଏହା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ କଳାହାଣ୍ଡି ଏସ୍ପି ନିଜେ ତଦନ୍ତ ଭାର ନେଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ରଣନୀତି କରିଥିଲେ। ତେବେ ଯୁବତୀଙ୍କୁ ଲିଫ୍ଟ ନେଇ ଯାଇଥିବା ନରେନ୍ଦ୍ର ଶବରଙ୍କୁ ପୋଲିସ ପ୍ରଥମେ ତାକୁ ଅଭିଯୁକ୍ତ ଭାବରେ ନେଇ ପଚରାଉଚରା କରିବା ସହ ପୀଡ଼ିତା ଯୁବତୀଙ୍କ ବୟାନକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା। ପରେ ସେମାନଙ୍କର ବୟାନ ଆଧାରରେ ପୋଲିସକୁ ଏହି ସଫଳତା ମିଳିଛି। ତେଣୁ ଏହି ଘଟଣାରେ ପୁଲିସ 7 ଜଣ ଅଭିଯୁକ୍ତକୁ ଅଟକ ରଖି ଗୋପନୀୟ ସ୍ଥାନରେ ତଦନ୍ତ କରିବା ପରେ ଗଣଦୁଷ୍କର୍ମରେ 4 ଜଣ ଓ ଭିଡିଓ ଭାଇରାଲ କରିଥିବା 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯାହାକି ଜୁନାଗଡ଼ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଲ ଗଙ୍ଗାଧର ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ଗଣମାଧ୍ୟମ ଆଗରେ ଉନ୍ମୋଚିତ କରିଥିଲେ। ତେବେ ଏହି ଘଟଣାରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଅମିତ ନାୟକ, ପ୍ରକାଶ ନାୟକ, ସାଣ୍ଟା ନାୟକ ଓ ଜଣେ ନାବାଳକ ସାମିଲ ରହିଥିବା ବେଳେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ବିନୋଦ ନାୟକ, ଟିକେମଣି ପୁଡ଼ ଏବଂ ସ୍ୱୟମ୍ବର ବାଗର ସମ୍ପୃକ୍ତି ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ତେଣୁ ଦୁଷ୍କର୍ମକାରୀ ଅଭିଯୁକ୍ତ ଓ ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଦଣ୍ଡବିଧାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
Persons apprehended, one juvenile, one child in conflict with law is also apprehended, and three other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7।
ତ ଆଉ କେତେ ଜଣ ବର୍ତ୍ତମାନ ସାର୍ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କୁ ଧରାଇବା ପାଇଁ ଚେଷ୍ଟା ଚାଲିଛି?
जो ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ 2 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ 2 ଲୋକ, ଆଜ୍ ପର୍ ରିଟନ୍ ରିପୋର୍ଟ, ଆଉ 2 ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ।
ସାର୍, ଯିଏ ଯୁବତୀ ସହିତ ଥିଲେ ତାଙ୍କର ସମ୍ପୃକ୍ତି ବିଷୟରେ କିଛି ଜଣାପଡ଼ିଲା କି?
ଇନଭେଷ୍ଟିଗେସନର ପାର୍ଟ ଅଛି ସେଇଟା, ଏବେ ଆମେ ସେ ଡିସକ୍ଲୋଜ କରିପାରିବୁ ନାହିଁ, ସେଟା ଇନଭେଷ୍ଟିଗେସନର ଡିଟେଲ୍ସ ଅଛି।
ସାର୍, ଯେଉଁମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଯେଉଁ ନିଆହେଇଛି, ତାଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ?
ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ ଆଉ ଫରୱାର୍ଡ଼ କରାଯିବ।
ଯେଉଁ ପୀଡ଼ିତା ରହିଛି ସାର୍, ତାକୁ କ୍ଷତିପୂରଣ ପାଇଁ କିଛି କରାଯିବା ପାଇଁ କିଛି କରାଯାଉଛି?
କ୍ଷତିପୂରଣ ସେ ପାଇବ, ସେ ହକଦାର ଅଛି। ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ଅଛି ଆମ ପାଖରେ, ତ ସେ ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ରେ ସେ କମ୍ପନସେସନ୍ ପାଇବ।
ଯେଉଁମାନେ ଧରା ପଡ଼ିଛନ୍ତି ସାର୍, ସେମାନେ ପୂର୍ବରୁ କୌଣସି ମ୍ୟାଟରରେ ଇନଭଲ୍ଭ ଥିଲେ କି, ଏମିତି କିଛି ଜଣାପଡ଼ୁଛି?
ଏ ପର୍ଯ୍ୟନ୍ତ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତାଙ୍କ ଅଗେନଷ୍ଟରେ ଆମେ ଜାଣିନାହିଁ। ଜୁନାଗଡ଼ ଥାନାରେ ଆମେ ଆଉ ଜିଲ୍ଲାରେ ଅନ୍ୟ ଥାନାରେ ଭେରିଫାଇ କରିବୁ, ଷ୍ଟେଟ୍ରେ ଅନ୍ୟ ଜାଗାରେ ଭେରିଫାଇ କରିବୁ, ଆପଣଙ୍କୁ ଜଣାଇଦେବୁ।
ଯେଉଁମାନେ ସାର୍ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନେ ଗୋଟେ ସାଙ୍ଗରେ ଯେଉଁ ଆସିଲେ, ସେଇଟା କେମିତି କି ସେମାନେ ଗୋଟେ ଜାଗାରେ ଥିଲେ କିଛି ଜଣାପଡ଼ୁଛି?
ସେମାନେ ସେ ଏରିଆରେ ଭୋଜି କରୁଥିଲେ ଆଜ୍ଞା।
କୋଉ କୋଉ ସେକ୍ସନ ଲାଗିଛି?
ଯୁବତୀ ଆଉ ଯେଉଁ ଇଏ ଜଙ୍ଗଲ ଭିତରକୁ ଗଲେ, ସେମାନେ କେମିତି ନେଲେ ତା ଉପରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି କି ସାର୍ ସାମ୍ନାକୁ? ଯୋଉ କୁହାଯାଉଥିଲା ଯେ ରାସ୍ତା ଉପରୁ ତାଙ୍କୁ ଟେକି ନିଆଯାଇଥିଲା ବୋଲିକି, ତା ଉପରେ କିଛି ଜଣାପଡ଼ୁଛି କି ଜଙ୍ଗଲକୁ କେମିତି ପହଞ୍ଚିଲେ ଯୁବତୀ ଆଉ ସେ ଯୁବକ?
ସେ ସବୁ ଡିଟେଲ୍ସ ମୁଁ ଏଠି ଡିସକ୍ଲୋଜ କଲେ it will affect our investigation.
Thank you sir.
କେତେ କୋଉ କୋଉ ସେକ୍ସନ ଲାଗିଛି ସାର୍?
ମୁଁ କହିବି, କେସ୍ ଜୁନାଗଡ଼ ଥାନା, based on written report, Junagarh PS case number 224 dated 23/9/2019 under section 376 D, 292 clause 2 clause A, 500, 509, 506, 34 IPC, read with 67 and 67A Information Technology Act, ଏ ଦଫା ଲାଗିଛି। ଆଉ ଯାହା ଇନଭେଷ୍ଟିଗେସନରେ ଆଉ ଅଲଗା ସେକ୍ସନ ରିଭିଲ୍ ହେବ, ସେ ସେକ୍ସନ ବି ଲାଗିବ। Thank you.
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।